ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଇଗଲାଣି ସଣ୍ଡେ ସାଙ୍ଗମାନେ, ତ ସନ୍ଧ୍ୟାବେଳକୁ ଟିକେ ବୁଲାବୁଲି କରିଯିବା ବୋଲିକିରି ବାହାରିଲୁ। କାଲି ଆକ୍ଚୁଆଲି କ'ଣ ହେଇଥିଲା ନା, କାଲି ଶନିବାର ଥିଲା ଆଉ ବର୍ଷା ସନ୍ଧ୍ୟାବେଳକୁ ବହୁତ ସାରା ବର୍ଷା ହେଇଥିଲା। ତ ସେଭଳି ଆଜି ବି ବର୍ଷା ହେବ କି ଭାବୁଥିଲୁ, କିନ୍ତୁ ପାଗଟା ବହୁତ ବଢ଼ିଆ ମସ୍ତ ଥିଲା ପାଗଟା, ଆଉ ଟ୍ରାଫିକ୍ ବହୁତ ଥିଲା ଆମେ ଯିବା ବାଟରେ। ତ ଏଠି ତ ଟ୍ରାଫିକ୍ ସବୁବେଳେ ଥାଏ, ଟ୍ରାଫିକ୍ର କୌଣସି ଇଏ ନାହିଁ। ତାପରେ ଆମେ ଯାଇକି ପହଞ୍ଚିଲୁ କେଉଁଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଦର୍ଶନ କରିନିଅନ୍ତୁ। ତ ତିନି ଠାକୁରଙ୍କର ରଥ ଅଛି, ତିନି ଠାକୁର ଅଛନ୍ତି ଆଉ ସୁନାବେଶରେ ସଜେଇ ହେଇକି ଅଛନ୍ତି ଆଉ ବହୁତ ସୁନ୍ଦର ବି ଦିଶୁଛନ୍ତି। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆମେ କେଉଁ ବର୍ଷ ବି ଆସିନଥିଲୁ ଦର୍ଶନ କରିବାକୁ ସୁନାବେଶରେ। ହଁ, ରଥଯାତ୍ରାରେ ଆସୁଥିଲୁ, କିନ୍ତୁ ସୁନାବେଶରେ ଆମେ ଆସୁନଥିଲୁ, କାହିଁକି ନା ଏଠି ସେସବୁ ହେଉଥିବ କି ନ ହେଉଥିବ ସେଟା କିଛି ଜଣା ନଥିଲା। ଏ ବର୍ଷ କିନ୍ତୁ ସୁନାବେଶ ହେଉଥିବ ଯଦି ଦେଖିକି ଆସିବା ହେଇ ମାନେ ଭରସାରେ ପଳେଇ ଆସିଲୁ। କିନ୍ତୁ ସତରେ ସୁନାବେଶ ହେଉଛି, କାହିଁକି ନା ସବୁ ଜାଗାରେ ସବୁ ନୀତି ନିୟମର ସହିତ କରୁଛନ୍ତି ବୋଲି ତାର କିଛି ମାନେ ନାହିଁ। ଆମ ଓଡ଼ିଶା ନୁହେଁ ଏଇଟା, ଏଇଟା ତ ହେଲା ହାଇଦ୍ରାବାଦ ଜୁବଲି ହିଲ୍ସ ଜଗନ୍ନାଥ ମନ୍ଦିର ସାମ୍ନା। ସାଙ୍ଗମାନେ, ଆମେ କେବେ ବି ଜାଣିନଥିଲୁ ସୁନାବେଶ ଏଠି ହେଉଛି ବୋଲି, କିନ୍ତୁ ଏ ବର୍ଷ ଆସିଲୁ ଦେଖିବା ପାଇଁ ଆଉ ସତରେ ଠାକୁରଙ୍କ ସୁନାବେଶ ଦେଖନ୍ତୁ, ଚକାଡୋଳା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ କହୁଛନ୍ତି, ଦେଖରେ ମୁଁ କେତେ ସୁନା ପିନ୍ଧିଛି, ମୋତେ ଦେଖ, ଏମିତି ସବୁ କହୁଛନ୍ତି। ମୋତେ ତ ସେମିତି ହିଁ ଲାଗିଲେ। ତ ଦେଖନ୍ତୁ ସାଙ୍ଗମାନେ, ତିନି ଠାକୁର ସୁସଜ୍ଜିତ ସୁନାବେଶରେ ଅଛନ୍ତି ଆଉ ଆମେ ଦର୍ଶନ କରିବା ପାଇଁ ଆସିଛୁ। ତ ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ ଆମକୁ ଡାକିଥିବାରୁ। ସତରେ ଠାକୁରଙ୍କ ଡୋରି ଲାଗିଲେ ନା ସବୁ ରାସ୍ତା ଫିଟିଯାଏ, ମାନେ ଯେତେ ପ୍ରକାର ବାଧାବିଘ୍ନ ଆସୁଥିବ ସବୁ ସାଇଡ଼୍ ମାରି ପଳାନ୍ତି। ଆଉ ଠାକୁରଙ୍କ ଡୋରି ଲାଗିଲେ ଯେମିତି ବି ଭକ୍ତ ଯାଇକି ଠାକୁରଙ୍କ ଦୁଆରେ ପହଞ୍ଚିଯିବ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଭିଡ଼ ଥିଲା ଜଗନ୍ନାଥ ମନ୍ଦିର। ମନ୍ଦିର ବେଢ଼ାରେ ବି ବୁଲାବୁଲି କିଛି ସମୟ କଲୁ, ବହୁତ ଭିଡ଼ ଥିଲା। ଦେଖନ୍ତୁ ମନ୍ଦିରଟା ପୁରା ମାନେ ଏତେ ସାଇନିଂ ଦେଉଛି କୁହନ୍ତୁନି। ଆଉ ଚାରିଆଡ଼େ ଅନ୍ଧାର ଅଛି, ମନ୍ଦିରଟା ପୁରା ଲାଇଟ୍ରେ ସୁସଜ୍ଜିତ ହେଇଛି, ବହୁତ ସୁନ୍ଦର ଲାଗୁଥିଲା ସାଙ୍ଗମାନେ। ବୁଲୁଥା ଆଉ ସେଠି ଖାଲି ବସିଥା ନହେଲେ ଦେଖୁଥା ଖାଲି, ଏମିତି ଲାଗୁଥିଲା। ଘରକୁ ଆସିବାକୁ ବିଲକୁଲ ବି ମନ ଲାଗୁନଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଦେଖିକି ତାପରେ ଓଡ଼ିଆ ଲୋକଙ୍କ ଭାଷା କଷା ସବୁ ଶୁଣିକି ମୋ ଝିଅ କହିଲା କି ମା, ଆମେ ଓଡ଼ିଶା ପଳେଇ ଆସିଲୁ ସେମିତି ଲାଗୁଛି ମୋତେ। ତାପରେ ଏଇଠି ଜଗନ୍ନାଥଙ୍କ କେଉଁ ଯୁଗରେ କେଉଁ ଅବତାର ନେଇଥିଲେ, କେଉଁ ଅବତାରରେ ଥିଲେ, କେଉଁ ଯୁଗରେ କେଉଁ ରୂପରେ ଥିଲେ, ସବୁ ମୋ ଝିଅକୁ ଦେଖାଉଥିଲେ ହଜବେଣ୍ଡ ବୁଲେଇ ବୁଲେଇକି। ତାପରେ ଦେଖନ୍ତୁ ଏଇଠି ନାଟ ମଣ୍ଡପରେ କିଛି ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ହି ଭିଡ଼। ଏଇଟା ଟିକେ ଟିକେ ସୁଟିଂ କରିଦେଇଛି। ଦେଖନ୍ତୁ, ଏସବୁ ଦେଖିଲେ ସେମିତି ବି ସତରେ ମୋତେ ବି ଲାଗୁଥିଲା କି ମୁଁ ବି ଓଡ଼ିଶା ପହଞ୍ଚି ଯାଇଛି। ଖାସ କରି ଏସବୁ ଜିନିଷ ଆମ ଓଡ଼ିଶାରେ ହିଁ ବହୁତ ହୁଏ। ଆଉ ଏଠି ଆମେ ପ୍ରଥମ ଥର ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ବି ଲାଗିଲା। ଆଉ ଦେଖିବା ସାଙ୍ଗମାନେ, ଆପଣମାନେ ବି ଦେଖି ନିଅନ୍ତୁ। ଓଡ଼ିଶୀ ନୃତ୍ୟ ବହୁତ ଭଲ ଲାଗେ। ମୁଁ ଟିଭିରେ ବି ଦେଖୁଥିଲି, ତାପରେ ରିଏଲ୍ରେ ବି ଦେଖିଛି ଓଡ଼ିଶାରେ, କିନ୍ତୁ ଓଡ଼ିଶା ବାହାରେ କେବେ ବି ଦେଖିନଥିଲି ଏସବୁ। ଆଜି ପ୍ରଥମ ଥର ଦେଖିଲି। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଛୋଟିଆ ଭିଡ଼ିଓଟେ ବନେଇଛି।